ଆସନ୍ତା ଏହି ମାସରେ ଏହି ବ୍ୟବସ୍ଥା କରିବ ଏସ୍ବିଆଇ। କ୍ରେଡିଟ୍ କାର୍ଡ଼ ପ୍ରଦାନକାରୀ ଏସ୍ବିଆଇ କାର୍ଡ଼ ଏବଂ ପେମେଣ୍ଟ ସର୍ଭିସେସ୍ ଟୋକନ ସିଷ୍ଟମ ଗ୍ରହଣ କରିବା ପାଇଁ ଗ୍ରାଉଣ୍ଡ ଲେଭେଲ ପ୍ରସ୍ତୁତି ସମାପ୍ତ କରିଛି। ଆସନ୍ତା ଅକ୍ଟୋବରରେ ପ୍ରକାଶ ପାଇବ। ଏହି ସିଷ୍ଟମର ଉଦ୍ଦେଶ୍ୟ ହେଉଛି ଲୋକଙ୍କୁ ଠକାମିରୁ ରକ୍ଷା କରିବା ଏବଂ ତଥ୍ୟ ଚୋରିରୁ ରୋକିବା। ଟୋକନ ସିଷ୍ଟମ ଅଧୀନରେ କାର୍ଡ଼ ନମ୍ବର ତଥା ଟୋକନ ନମ୍ବର ପ୍ରକୃତ ବେଶୀ ବିବରଣୀ ବଦଳରେ ବ୍ୟବହୃତ ହେବ। ତେବେ ଏନେଇ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଏହି ବ୍ୟବସ୍ଥା କାରବାର ପାଇଁ ସୁରକ୍ଷିତ ବୋଲି ବିବେଚନା କରାଯାଏ, କାରଣ ଏହା କାରବାର ସମୟରେ ପ୍ରକୃତ କାର୍ଡ଼ ବିବରଣୀ ବ୍ୟବସାୟୀ କିମ୍ବା ପିଓଏସ୍ ସହିତ ସେୟାର କରେ ନାହିଁ, ଯାହାକି ସମସ୍ତ ବ୍ୟାଙ୍କଧାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପରବର୍ତ୍ତୀ ଖବର, ଆସୁଛି ପୁଣି ଦୁଇ ଦୁଇଟି ଲଘୁଚାପ। ଆସୁଛି ଦୁଇ ଦୁଇଟି ଲଘୁଚାପ। ଗୋଟେ ଆସନ୍ତା 6 ତାରିଖ ଏବଂ ଆଉ ଗୋଟେ ଆସନ୍ତା 13 ତାରିଖ ବେଳକୁ ଆସିବାର ସମ୍ଭାବନା ରହିଛି। 5 ତାରିଖ ପରେ ପଶ୍ଚିମ କେନ୍ଦ୍ର ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏନେଇ ଭାରତୀୟ ପାଣିପାଗ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି ଏବଂ ଏହି ସମୟରେ ବର୍ଷାର ପରିମାଣ ବଢ଼ିବା ନେଇ ସୂଚନା ରହିଛି। ସେହିପରି 13 ତାରିଖ ବେଳକୁ ପୂର୍ବ କେନ୍ଦ୍ର ବଙ୍ଗୋପସାଗର ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ଏହା ପ୍ରଭାବରେ ପ୍ରବଳ ବର୍ଷା ହେବା ନେଇ ସୂଚନା ରହିଛି। ତେବେ 4 ତାରିଖରୁ ରାଜ୍ୟରେ ପାଗ ବଦଳିବା ସମ୍ଭାବନା ରହିଛି। ଚଳିତ ମାସରେ ବର୍ଷାର ପରିମାଣ ସ୍ୱାଭାବିକ ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଛି। ପରବର୍ତ୍ତୀ ଖବର, ଆଜି କମିଲା ସୁନା ମୂଲ୍ୟ। ଆଜି କମିଛି ସୁନା ଦର। ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 46,500 ଟଙ୍କା ଖସି ଆସିଛି ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା 51,270 ଟଙ୍କାରେ ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ମଧ୍ୟ 22 ଏବଂ 24 କ୍ୟାରେଟ୍ ସୁନାର ମୂଲ୍ୟ 10 ଗ୍ରାମ ପିଛା ଯଥାକ୍ରମେ 46,500 ଟଙ୍କା ଏବଂ 51,730 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ସମସ୍ତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଧାରୀଙ୍କ ପାଇଁ ଆସିଲା ବଡ଼ ଝଟକା। ଦେୟମୁକ୍ତ ଫିଚର ଆଣିବାକୁ ଯାଉଛି ମେଟା। କମ୍ପାନୀ ଅଧୀନରେ ଥିବା ଫେସବୁକ୍, ଇନଷ୍ଟାଗ୍ରାମ ଏବଂ ହ୍ୱାଟ୍ସଆପ୍ ଫିଚର ପାଇଁ ଦେବାକୁ ପଡ଼ିବ ଟଙ୍କା। ପରବର୍ତ୍ତୀ ଖବର, ଆସିଲା ପୁଣି ସରକାରୀ କର୍ମଚାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଝାଡ଼ଖଣ୍ଡରେ ପୁରୁଣା ପେନ୍ସନ୍ ଯୋଜନା ଗୁରୁବାରଠାରୁ ଆରମ୍ଭ ହୋଇଛି। ଏଥିପାଇଁ ଷ୍ଟାଣ୍ଡାର୍ଡ ଅପରେଟିଂ ପଦ୍ଧତିକୁ ରାଜ୍ୟ ସରକାର କ୍ୟାବିନେଟ୍ କିମ୍ବା ଅନୁମୋଦନ କରିଛି। ପୁରୁଣା ପେନ୍ସନ୍ ସ୍କିମ୍ 1 ଏପ୍ରିଲ 2004ରେ ବନ୍ଦ ହୋଇ ଜାତୀୟ ପେନ୍ସନ୍ ସ୍କିମ୍ ଏନ୍ପିଏସ୍ ଲାଗୁ କରାଯାଇଥିଲା। କ୍ୟାବିନେଟ୍ ସଚିବାଳୟ ବିଭାଗର ମୁଖ୍ୟ ସଚିବ ବନ୍ଦନା ଦାଦେଲ କହିଛନ୍ତି ଯେ ଜୁଲାଇ 15ରେ ଅନୁଷ୍ଠିତ କ୍ୟାବିନେଟ୍ ବୈଠକରେ ପୁରୁଣା ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିବା ଏବଂ ନୂଆ ପେନ୍ସନ୍ ଯୋଜନା ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ଖବର, ଭାରତରେ ଲଞ୍ଚ ହେଲା ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନ୍। ଚିକିତ୍ସା ବିଜ୍ଞାନ କ୍ଷେତ୍ରରେ ବଡ଼ ସଫଳତା। ଭାରତରେ ଲଞ୍ଚ ହେଲା ସର୍ଭିକାଲ କ୍ୟାନ୍ସର ଭ୍ୟାକ୍ସିନ୍। ତେବେ ସର୍ଭିକାଲ କ୍ୟାନ୍ସର ପାଇଁ ଭ୍ୟାକ୍ସିନ୍ ଆସନ୍ତା କିଛି ମାସରେ ବହୁତ ମାତ୍ରାରେ ବ୍ୟବହାର କିମ୍ବା ଉପଲବ୍ଧ ହୋଇଯିବ। ଏନେଇ ଏଏନ୍ଆଇ ଅନୁସାରେ ସିରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆର ସିଇଓ ଆଦାର ପୁନାୱାଲା ଏନେଇ ସୂଚନା ଦେଇଛନ୍ତି ଏବଂ ପ୍ରଥମେ ଏହି ଟିକାକୁ ଦେଶରେ ପ୍ରଦାନ କରାଯିବ, ପରେ ଏହାକୁ ରପ୍ତାନି କରାଯିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ଭାରତରେ ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ଆଜି ଭାରତରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 6168 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ପୁଣି ଏବେ ସୁଦ୍ଧା ଦେଶରେ ପ୍ରାୟ 4 କୋଟି 40 ଲକ୍ଷରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି ଏବଂ ସେହିପରି 59,210 ଜଣ ସକ୍ରିୟ ମାମଲା ରହିଛନ୍ତି। ପ୍ରାୟ 4 କୋଟି 38 ଲକ୍ଷ 55 ହଜାରରୁ ଅଧିକ ଆକ୍ରାନ୍ତ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟରେ ପୁଣି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା। ରାଜ୍ୟରେ ପୁଣି ଆଜି କମିଲା ମହାମାରୀ ସଂକ୍ରମଣ ସଂଖ୍ୟା, ଯାହାକି ଗତ 24 ଘଣ୍ଟା ଭିତରେ ପୁଣି 226 ଜଣ ମହାମାରୀରେ ଆକ୍ରାନ୍ତ ହୋଇଥିବା ବେଳେ ଚିହ୍ନଟ ହୋଇଥିବା ସଂକ୍ରମିତଙ୍କ ମଧ୍ୟରୁ 132 ଜଣ କ୍ୱାରେଣ୍ଟାଇନ୍ରେ ରହିଥିବା ବେଳେ 94 ଜଣ ସ୍ଥାନୀୟ ସଂକ୍ରମିତ ରହିଛନ୍ତି ଏବଂ ସେହିଭଳି 18 ବର୍ଷରୁ କମ୍ ବୟସର ମାତ୍ର 19 ଜଣ ଶିଶୁ ରହିଛନ୍ତି। ଏହାକୁ ମିଶାଇ ରାଜ୍ୟ ମୋଟ ଆକ୍ରାନ୍ତ ସଂଖ୍ୟା 13,28,070କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ଆଜିଠୁ ଶସ୍ତା ହେଲା ଏହିସବୁ ଦର। ଦେଶର ଅନେକ ଅଞ୍ଚଳରେ ବର୍ଷା ଯୋଗୁଁ ବନ୍ୟା ପରିସ୍ଥିତି ଉପୁଜିଛି। ଏପରିକି ଚେନ୍ନାଇ ଏବଂ ବେଙ୍ଗାଲୁରୁ ଭଳି ସ୍ଥାନରେ ମଧ୍ୟ ବର୍ଷା ପରିମାଣ ଜମିଠାରୁ ଅବସ୍ଥା ବିଗିଡ଼ି ଯାଇଛି। ଏହାର ସିଧାସଳଖ ପ୍ରଭାବ ନିର୍ମାଣ ଗତିବିଧି ଉପରେ ଯାହାକି ପଡ଼ିଛି। ବନ୍ୟା ଏବଂ ବର୍ଷା ଯୋଗୁଁ ନିର୍ମାଣ ଗତିବିଧି କମିଥିବାରୁ ସିମେଣ୍ଟ ଏବଂ ଲୁହା ଛଡ଼ ରେଟ୍ ଏବେ ସାମଗ୍ରୀର ଦାମ ହ୍ରାସ ପାଇବାରେ ଲାଗିଛି। ତେବେ ଲୁହା ରଡ଼ କଥା କହିବାକୁ ଗଲେ, ସରକାରଙ୍କ ହସ୍ତକ୍ଷେପ ପରେ ଅନେକ ଫାଇଦା ହୋଇଛି। ଏଭଳି କାରଣ ଯୋଗୁଁ ଲୁହା ରଡ଼ ଦାମ ଆହୁରି ଶସ୍ତା ହୋଇଛି। ଗତ ଦେଢ଼ ମାସ ଭିତରେ ଏହାର ଦାମ 6000 ଟଙ୍କା ପର୍ଯ୍ୟନ୍ତ ଶସ୍ତା କିମ୍ବା ହ୍ରାସ ପାଇଛି। ଏପର୍ଯ୍ୟନ୍ତ ଦେଶର ଅନେକ ସହରରେ ଲୁହା ରଡ଼ର ଦାମ କମ୍ ହୋଇ ଟନ୍ ପିଛା 50,000 ଟଙ୍କା ହୋଇଛି। ପରବର୍ତ୍ତୀ ଖବର, ସମସ୍ତ ବେକାର ଯୁବକ ଯୁବତୀଙ୍କୁ ମିଳିବ 3000 ଟଙ୍କା। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟିର ସଂଯୋଜକ ଅରବିନ୍ଦ କେଜରିୱାଲ ତାଙ୍କ ସଂଗଠନ ପ୍ରଚାର ଅଭିଯାନ ପାଇଁ ଆଜିଠାରୁ 2 ଦିନିଆ ଗୁଜୁରାଟ ଗସ୍ତ ଯାଇଛନ୍ତି। ଏ ଗସ୍ତ ସମୟରେ ସେ ଗୁଜୁରାଟବାସୀଙ୍କ ପାଇଁ ନିର୍ବାଚନ ପୂର୍ବର ଗ୍ୟାରେଣ୍ଟି ଘୋଷଣା କରିବେ। ତେବେ ଏହା ପକ୍ଷରୁ ଏକ ବୟାନରେ ଗୁରୁବାର କହିଥିଲା କି କେଜରିୱାଲ ଗୁଜୁରାଟ ଗସ୍ତ ସମୟରେ ଲୋକଙ୍କ ପାଇଁ ନିର୍ବାଚନ ପୂର୍ବ ବଡ଼ ପ୍ରତିଶ୍ରୁତି କିମ୍ବା ଗ୍ୟାରେଣ୍ଟିର ଘୋଷଣା କରିବେ। ତେବେ ଏହା ପୂର୍ବରୁ କେଜରିୱାଲ କିଛି ଗ୍ୟାରେଣ୍ଟିର ଘୋଷଣା କରିଛନ୍ତି, ଯେମିତିକି 300 ୟୁନିଟ୍ ପର୍ଯ୍ୟନ୍ତ ମାଗଣା ବିଜୁଳି, 3000 ଟଙ୍କାର ବେକାରୀ ଭତ୍ତା, 10 ଲକ୍ଷ ସରକାରୀ ଚାକିରି ଏବଂ ସମସ୍ତଙ୍କୁ ମାଗଣା ଗୁଣବତ୍ତା ଥିବା ସ୍ୱାସ୍ଥ୍ୟ ସେବା ଏବଂ ସରକାରୀ ସ୍କୁଲରେ ମାଗଣା ଶିକ୍ଷା ଓ ମହିଳାଙ୍କ ପାଇଁ 1000 ଟଙ୍କା ଭତ୍ତା ମିଳିବ, ଯାହାକି ସମସ୍ତଙ୍କୁ କିମ୍ବା ସମସ୍ତ ଗୁଜୁରାଟବାସୀଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର ଆସିଲା ପୁଣି କାଳିଆ ଯୋଜନାକୁ ନେଇ ବହୁତ ବଡ଼ ଖୁସି ଖବର। ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କାଳିଆ ଟଙ୍କା ପ୍ରଦାନ କରିଛନ୍ତି। ପ୍ରତିଟି ଚାଷୀଙ୍କ ବ୍ୟାଙ୍କ ଖାତାକୁ 2000 2000 ଟଙ୍କା ଲେଖାଏଁ ପଠାଯାଇଛି, ଯାହାକି ସମସ୍ତ ଚାଷୀଙ୍କ ପାଇଁ ବହୁତ ବଡ଼ ଖବର। ଏହି ପବିତ୍ର ଦିନରେ ସେ କହିଥିଲେ ଯେ ଏହି ପବିତ୍ର ଦିନରେ ମୋ ଭାଇ ଭଉଣୀ ଏବଂ ସମସ୍ତଙ୍କୁ କାଳିଆ ସହାୟତା ପ୍ରଦାନ କରି ମୁଁ ବହୁତ ଖୁସି, ଯାହାକି ରାଜ୍ୟର 41 ଲକ୍ଷ ଛୋଟ ଚାଷୀ ଏବଂ 58,000 ଭୂମିହୀନ ଚାଷୀଙ୍କୁ 869,000 କୋଟି ଟଙ୍କା ପଠାଯାଇଛି ଏବଂ ଚାଷୀଙ୍କ ଆକାଉଣ୍ଟକୁ ସେଇ ଟଙ୍କା ଆସିସାରିଛି ବୋଲି ସେ ସମସ୍ତଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିଛନ୍ତି। ଏବଂ ତା ସହିତ ଯଦି ଆପଣଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଆସିନାହିଁ, ତେବେ ଆପଣମାନେ ଆପଣଙ୍କ ଡକ୍ୟୁମେଣ୍ଟକୁ ଶୀଘ୍ର କରେକ୍ସନ୍ କରିନିଅନ୍ତୁ। ଆଉ ଯଦି ଆପଣଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ଆସିନାହିଁ, ତେବେ ଆପଣଙ୍କୁ ଏହି 72 ଘଣ୍ଟା ଭିତରେ ଆପଣଙ୍କୁ ସମସ୍ତଙ୍କୁ ସେହି ଯୋଗ୍ୟ ଚାଷୀଙ୍କୁ ମିଳିଯିବ।